ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ଡବଲ ତାଳ। ଗତକାଲି ଗୋଟିଏ ଭିଡିଓ ଦେଇଥିଲି, ସେଇ ଭିଡିଓରେ ତିନୋଟି ମନ୍ତ୍ର ବଜାଇ ଆପଣମାନଙ୍କୁ ଶୁଣାଇଥିଲି। ଭିଡିଓରେ କହିଥିଲି କଣ, ଯଦି ଆପଣମାନେ ଏଗୁଡ଼ିକ ଶିଖିବା ପାଇଁ ଚାହୁଁଛନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଅଳ୍ପ ପରିମାଣରେ କମେଣ୍ଟ କରି ଜଣେଇଛନ୍ତି। ମୋର ବଙ୍ଗାଳୀ ଚ୍ୟାନେଲରେ କମ ସେ କମ 100 ଭକ୍ତ କମେଣ୍ଟ କରି ଜଣେଇଥିଲେ, କିନ୍ତୁ ମୋର ଓଡ଼ିଆ ଚ୍ୟାନେଲରେ ଗଣିକି 2-3 ଜଣ ଜଣେଇଛନ୍ତି। କିନ୍ତୁ ଯାହା ହେଲେ ବି ଆପଣମାନଙ୍କର ଶ୍ରଦ୍ଧା ଏବଂ ଆପଣମାନଙ୍କର ଭକ୍ତି ରକ୍ଷା କରିବା ପାଇଁ ବା ରଖିବା ପାଇଁ ଆଜି ମୁଁ ସେଇ ତିନୋଟି ମନ୍ତ୍ର ଶିକ୍ଷା ଦେବା ପାଇଁ ଆସିଛି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୃପାପୂର୍ବକ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପ୍ରଥମ ମନ୍ତ୍ର କାହାରବା ଡବଲ ତାଳ, ଦ୍ୱିତୀୟ ମନ୍ତ୍ର କାହାରବା ଡବଲ ତାଳର ଗୋଟିଏ ପ୍ରକାର, ଇଂଲିଶରେ କୁହନ୍ତି ଭେରିଏସନ। ତୃତୀୟ ମନ୍ତ୍ର କାହାରବା ପିକଅପ୍ ତାଳ। ତାହେଲେ ଆସନ୍ତୁ ପ୍ରଥମ ମନ୍ତ୍ର ଶିଖିବା, ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ମନ୍ତ୍ର ଆସିଯାଉଛି, ଦେଖନ୍ତୁ କଣ ଲେଖା ଅଛି। ଧିగ్ ନାତା ତିଗି ଧାତା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧିగ్ ଧିగ్ ଧିగ్। କେମିତି ବଜାଇବି କଣ? ଧିగ్ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧକ୍କା ମାଇଲା ଭଳିଆ ଡୁଗିଟାକୁ ଘଷିବେ, ଏକ ସାଥିରେ ବଜେଇବେ। ଏଇ ତିନିଟା ଆଙ୍ଗୁଳି ଆଉ ଧକ୍କା ମାଇଲା ଭଳିଆ ଡୁଗିଟାକୁ ବଜେଇବେ ଏକ ସାଙ୍ଗରେ, ଧିକ୍ ଧିକ୍ ଧିକ୍। ଏଟା ହେଲା ଧିగ్। ଆଉ ନାତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ତା ଦୁଇଟା ହାତରେ ବାଜିବ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତାହେଲେ ଧିକ୍ ନା ତା, ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଗି ଧାତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଆଗି ଏଇରକମ, ଏଇ ଦୁଇଟା ଆଙ୍ଗୁଳି ଏଇ ଜାଗାରେ ଟଚ୍ କରିକି ଉଠି ପଡିବେ, ତିଗି। ତାପରେ ଧା ତା। ଧା ଓଡ଼ିଆ ବୁଝନ୍ତି, ଧା ଜନ୍ମଗତ ସବୁବେଳେ ପାଇଁ ଦୁଇଟା ହାତରେ ବାଜେ। କେମିତି ବାଜେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ ଏକ ସାଥିରେ, ଧା। ତାପରେ ତା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ବଜେଇବେ ତା। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧିକ୍ ନା ତା ତି ଗି ଧା ତା। ଏଇ ଟାଇପରେ ଯୋଉମାନେ ବଜାନ୍ତି କୁହନ୍ତି ଶବ୍ଦ ଜ୍ଞାନ। ଏଇବାର ଆସନ୍ତୁ ଏଇ ମନ୍ତ୍ରକୁ ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ ଶୁଣିବାକୁ କିପରି, ଆସନ୍ତୁ। ଠିକ ନାଥା ତିଗି ଧାତା, ଠିକ ନାଥା ତିଗି ଧାତା, ଠିକ ନାଥା ତିଗି ଧାତା, ଠିକ ନାଥା ତିଗି ଧାତା, ଠିକ ନାଥା ତିଗି ଧାତା। ଧୀରେ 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 ଅଭ୍ୟାସ କଲେ ତାହେଲେ ଯାଇକି ଏଇରକମ ବଜେଇ ପାରିବେ। ଏକଦମ ଏଇରକମ ବଜେଇବା ପାଇଁ ଚେଷ୍ଟା କଲେ ତାକୁ ଓଡ଼ିଆ ଭାଷାରେ କୁହନ୍ତି ଘୋଡ଼ା ମୁହାଁ। ମାନେ ଘୋଡ଼ାଙ୍କ ପରିକା ସବୁ କାମ କଲେ ତାକୁ ଓଡ଼ିଆରେ ଘୋଡ଼ା ମୁହାଁ କୁହନ୍ତି। ମତେ ବି ବହୁବାର ବାବା କହିଛନ୍ତି, ତ ଲକ୍ଷଣ ଦେଖିଲେ ଏଇ ଭାଷା କୁହନ୍ତି, ନହେଲେ ବାବୁରେ ସୁନାରେ କୁହନ୍ତି। ତା ବନ୍ଧୁ, ଏଇ ହେଲା ପ୍ରଥମ ମନ୍ତ୍ର।
ଦ୍ୱିତୀୟ ମନ୍ତ୍ର ଶିଖିବା। ମନ୍ତ୍ରଟି ଆସୁଛି ଦେଖନ୍ତୁ, ଏଇଟା ହେଲା ଡବଲ ତାଳର ଗୋଟିଏ ନୂଆ ଭେରିଏସନ। ତିଘି ନାତା ତିଗି ଧାତା। ତିଘି ପ୍ରଥମ ଲାଇନ ପ୍ରଥମ ଷ୍ଟେପ। ତିଘି କେମିତି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି, ତାପରେ ଘି ଧକ୍କା ମାଇଲା ଭଳିଆ ଡୁଗି ସିଙ୍ଗଲ ବଜେଇବେ, ଘି ଘି ଇଏ। ତାହେଲେ ତି ଘି, ତାପରେ ନା ତା, ତା ଦୁଇଟା ହାତରେ ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ତି ଘି ନା ତା। ୟା ପରେ କଣ ହବ? ତିଗି ଧାତା। କିଛି ସମୟ ଆଗରୁ ମୁଁ ଆପଣଙ୍କୁ ତିଗି ଧାତା ବଜେଇଥିଲି, ଆସନ୍ତୁ ଆଉ ଥରେ ଶିଖଉଛି। ତି ଘି, ଦୁଇଟା ଆଙ୍ଗୁଳି ଏଇ ଜାଗାରେ ଟଚ୍ କରିକି ଉଠିଯିବେ। ତାହେଲେ ତି ଘି ଧା ତା। ଧା ସବୁବେଳେ ପାଇଁ ଦୁଇଟା ହାତ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଥିରେ ବଜେଇବେ। ଧା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ। କଣ ହୁଏ? ତା ଏବଂ ନା। ତାହେଲେ ବନ୍ଧୁ ଆସନ୍ତୁ ଦ୍ୱିତୀୟ ମନ୍ତ୍ର ସମ୍ପୂର୍ଣ୍ଣ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ତିଘି ନାତା ତିଗି ଧାତା ତିଘି ନାତା ତିଗି ଧାତା। ଏଇରକମ ଧୀରେ ଧୀରେ 50-100 ବାର ବଜେଇବେ, ତାପରେ ଆପଣଙ୍କର ପରଫେକ୍ଟ ହବ। ନହେଲେ ଫୋନ କରିକି କହିବେ, ସାରେ ମୁଁ ବିଶାଳ ବଡ ପ୍ରଫେସନାଲ, ଆପଣଙ୍କ ମନ୍ତ୍ର ସବୁ ଯାକ ବଜେଇ ଦଉଛି କିନ୍ତୁ ହାତର ହଉନାହିଁ। ଇଏ କେମିତି କଥା? ବହୁବାର ଆପଣଙ୍କର ଫୋନ ଆସୁଛି, ସାରେ ମୋର ଅସୁବିଧା ନାହିଁ, ମୁଁ ସବୁ ବଜେଇ ପାରୁଛି କିନ୍ତୁ ମୋର ହଉନାହିଁ ହାତରେ, ଆଉ କେମିତି ହବ? କେମିତି ହବ? ଯେତେବେଳେ ମୁଁ କହୁଛି ଘରେ ବସି କିପରି ଅଭ୍ୟାସ କରିବେ, ଆପଣ ମନେ ମନେ ଭାବିଲେ ଏଇଟା ମତେ ବଜେଇବାକୁ ପଡିବ, ଆପଣଙ୍କୁ ଶୁଣିବାକୁ ପଡିବ, କେମିତି ହବ? ଆଉ ଗୀତରେ କିପରି ବଜେଇବେ ସେଇ ଜିନିଷଟା ଆପଣ ମନ ଲାଗିଗଲା ଆଉ ସେଇ ଟାଇପରେ ବଜେଇବା ପାଇଁ ଚେଷ୍ଟା କରିବେ, ତ କଣ ଝିଣ୍ଟି ପଡିବେ ଆପଣ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଏଇ ଦ୍ୱିତୀୟ ଲେସନ ଯେତେବେଳେ ଭଜନ ବା କୀର୍ତ୍ତନରେ ବଜେଇବେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତିଘି ନାତା ତିଗି ଧାତା ତିଘି ନାତା ତିଗି ଧା ତିଘି ନାତା ତିଗି ଧାତା ତିଘି ନାତା ତିଗି ଧାତା ତିଘି ନାତା ତିଗି ଧାତା ତିଘି ନାତା ତିଗି ଧାତା। ତାହେଲେ ବନ୍ଧୁ ଧ୍ୟାନ ପୂର୍ବକ ଶୁଣିବେ, ଏଇ ହେଲା ମୂଳ କଥା। କଣ? ଧ୍ୟାନ ପୂର୍ବକ ଶୁଣନ୍ତୁ। ଗତକାଲି ଭିଡିଓରେ ମୁଁ ତିନୋଟି ମନ୍ତ୍ର ଦେଇଥିଲି, ତା ମଧ୍ୟରେ ଦୁଇଟା ମନ୍ତ୍ର କାହାର ବା ଡବଲ ତାଳ ଥିଲା। ଧ୍ୟାନ ପୂର୍ବକ ଶୁଣିବେ। ପ୍ରଥମ ମନ୍ତ୍ର କଣ ଥିଲା? ଧି ନାତା ତିଗି ଧାତା। ଏକୁ ସ୍ୱତନ୍ତ୍ର ଭାବେ ଭଜନରେ ବା କୀର୍ତ୍ତନରେ ବଜେଇ ପାରିବେ। ଦୁଇ ନମ୍ବର ମନ୍ତ୍ର ଯୋଉଟା କି ଏବେ ଯୋଉଟା ଆପଣଙ୍କୁ ଶିକ୍ଷା ଦେଲି, ତିଘି ନାତା ତିଗି ଧାତା, ଏକୁ ବି ଭଜନ କୀର୍ତ୍ତନରେ ସ୍ୱତନ୍ତ୍ର ଭାବେ ବଜେଇ ପାରିବେ। ଅରିଜିନାଲ କଥା ଦୁଇଟା ମନ୍ତ୍ରକୁ ଏକା ସାଥିରେ ବି ବଜେଇ ପାରିବେ, ବହୁତ ମଜା ଆସିବ। କେମିତି? ପ୍ରଥମ ମନ୍ତ୍ର ଗୋଟେ ଥର, ଦ୍ୱିତୀୟ ମନ୍ତ୍ର ଗୋଟେ ଥର, ଦୁଇ ଜଣଙ୍କୁ ଏକା ସାଙ୍ଗରେ ବଜେଇବେ। ମଝି ମଝିରେ ପ୍ରଥମ ମନ୍ତ୍ର ଗୋଟିଏ ଥର, ଦ୍ୱିତୀୟ ମନ୍ତ୍ରକୁ ଦି ଥର, ପ୍ରଥମ ମନ୍ତ୍ରକୁ ଦି ଥର, ଦ୍ୱିତୀୟ ମନ୍ତ୍ରକୁ ଦି ଥର, ଏମିତି ଅଲ୍ଟରନେଟ କରିକି ବଜେଇବେ। କେମିତି? ଆସନ୍ତୁ ବଜେଇକି ଦେଖାଉଛି। ଯେପରି ଧିକ୍ ନାତା ତିଗି ଧାତା ତିଘି ନାତା ତିଗି ଧାତା ଧିକ୍ ନାତା ତିଗି ଧାତା ତିଘି ନାତା ତିଗି ଧାତା ତିଘି ନାତା ତିଗି ଧାତା ଧିକ୍ ନାତା ତିଗି ଧାତା ଧିକ୍ ନାତା ତିଗି ଧାତା ତିଘି ନାତା ତିଗି ଧାତା ତିଘି ନାତା ତିଗି ଧାତା, ଏଇରକମ କରିକି ମିକ୍ସ କରିକି ବଜେଇବେ, ଶୁଣିବାକୁ ବହୁତ ଆନନ୍ଦ ଲାଗେ। ବନ୍ଧୁ ଏବେ ଆସନ୍ତୁ 3 ନମ୍ବର ଶିଖିବା, ପିକଅପ୍ ତାଳ। ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ, ବହୁତ ସରଳ। ଏକୁ ତବଲାରେ କୁହନ୍ତି ତାନ ତାନ ତା। ମୋର ଯୋଉ କମ୍ପୋଜ ବହୁତ ସରଳ କରିଦେଇଛି। କଣ ଲେଖା ଅଛି ପଢନ୍ତୁ, ତାତି ତାତି ତା। ଏଇ ପିକଅପ୍ ମନ୍ତ୍ରରେ ଯେତେ ଗୁଡ଼ିକ ଓଡ଼ିଆ ବୁଝନ୍ତି, ଯେତେ ଗୁଡ଼ିକ ତା ଅଛି ଦୁଇଟା ହାତରେ ବଜେଇବେ। କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଏକ ସାଥିରେ ବଜେଇବେ, ତା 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 ତା, ଇଏ ହେଲା ତା। ଆଉ ତି ତିନିଟା ଆଙ୍ଗୁଳି ହାଲକାରେ ଏଇ ଜାଗାରେ ବଜେଇବେ, ଏଇ ଜାଗାରେ କିନାର। ତାହେଲେ ଦେଖନ୍ତୁ, ତା ତି ତା ତି ତା ହେଲା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭଜନ ତାଳ ବଜେଇ ପିକଅପ୍ ଟାକୁ ବଜଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ, ଏ ପିକଅପ୍ ତାଳ ଛୁଆ ଖେଳ ପରିକା ଲାଗୁଥିବ, କିନ୍ତୁ ୟା ପୂର୍ବରୁ ଆପଣ ଜାଣିନଥିବେ। ଯୋଉମାନେ ବଜଉଛନ୍ତି ସେମାନେ ହୟତ ଜାଣିଛନ୍ତି। ତାହେଲେ ଆସନ୍ତୁ ମୁଁ ପୁରା ବଜେଇକି ଦେଖଉଛି। ଦେଖନ୍ତୁ, ଏଇ ପିକଅପ୍ ତାଳ ଯେତେବେଳେ ଯୋଡ଼ିବି ବହୁତ ବଢିଆ ଲାଗିବ। ଯେରକମ ଠିକ ନାତା ତିକି ଧାତା ଠିକ ନାତା ତିକି ଧାତା ତିକି ନାତା ତିକି ଧା ତା ତି ତା ତି ତା ଠିକ ନାତା ତିକି ଧାତା। ଏବେ ଆସନ୍ତୁ ଗୀତ ଗାଇକି ଶୁଣଉଛି। ଯେପରି ହରେ କୃଷ୍ଣ ହରେ କୃଷ୍ଣ, ଏଇ ପ୍ରଥମରୁ ବଜେଇ ପାରିବେ, ମଝିରେ ବି ବଜେଇ ପାରିବେ। ଆସନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁ, ପ୍ରଥମେ ଆପଣ ମନ୍ତ୍ର ଶିଖନ୍ତୁ। ମନ୍ତ୍ର ଶିଖିଲେ ଆଉ ଏଇ ଟାଇପରେ ମୂଲ୍ୟବାନ ମୂର୍ଖତା ବୁଦ୍ଧି ହବ ନାହିଁ। କଣ ବୁଦ୍ଧି? ସାର୍ ଏଇ ଗୀତରେ କଣ ବାଜିଛି, ସାର୍ ଏଇ ଗୀତରେ କଣ ବାଜିଛି। କୋଉମାନେ ଏଇଟାକୁ ପ୍ରଶ୍ନ କରନ୍ତି? ଯୋଉମାନଙ୍କର ଧୈର୍ଯ୍ୟ ଶକ୍ତି ବିଲକୁଲ କଣ ଆପଣ ବୁଝୁଛନ୍ତି ନାଇଁ, ଯୋଉମାନଙ୍କର ଗୁରୁ ଭକ୍ତି ବିଲକୁଲ ନାଇଁ, ଯୋଉମାନଙ୍କର ମୃଦଙ୍ଗ ଶିଖିବା ପାଇଁ ଶରଣାଗତି ଏବଂ ତା ସହିତ କନେକ୍ସନ ଉତ୍ସାହ ନାହିଁ, କିନ୍ତୁ ଶୁଣିବାକୁ ମଜା, ମନ ଭିତରେ ଉତ୍ସଗ୍ର ଅଛି, ଉତ୍ସାହ ଅଛି, ବାଜାଟା ଶୁଣିବି, ତାର ଇଚ୍ଛା ଅଛି ମୁଁ ବାଜା ବଜେଇବି, କିନ୍ତୁ ପ୍ରୋବ୍ଲେମ ହଉଛି ତାର ଧୈର୍ଯ୍ୟ ନାହିଁ, ଶରଣାଗତି ନାହିଁ। ସେଇଥିପାଇଁ ବାର ବାର ସେ ପ୍ରଶ୍ନ କରେ। ଯେପରି ଆପଣଙ୍କ ପକେଟରେ ଯଦି ପଇସା ରୁହେ, ତାହେଲେ ଦୋକାନରେ ଗଲେ ଏଇଟା କହିବେ କଣ, ଏ ଭାଇନା ଏ ଜିନିଷଟା ଉଲେଇ ଉଠି କେତେ ଟଙ୍କା ଏଇଟା? 50 ଟଙ୍କା। ଆଉ ଦୁଇଟା ପ୍ୟାକ୍ କରିଦେ। ଆଉ ଏଇଟା କଣ? ଏଇଟା ଏଇଆ କେତେ ଟଙ୍କା ଏଇଟା? ଆଉ 320 ଟଙ୍କା। ଆଉ ଚାରିଟା ପ୍ୟାକ୍ କରିଦେ, ଶୀଘ୍ର ଦେ ମତେ, ଶୀଘ୍ର ଦେ, କାମ ମୋର ଅଛି। ଏଇ ଟାଇପରେ କହିକି ପଇସା ଫିଙ୍ଗିକି ପଳେଇ ଆସିବେ। ଆଉ ପଇସା ନ ରହିଲେ, ଭାଇନା ଶୁଣୁଛ କି ନାଇଁ ମ, ଏଇଟା କେତେ ଟଙ୍କା? 5 ଟଙ୍କା। ସେ ଏଇଟା 22 ଟଙ୍କା। ନାଇଁ ମୁଁ ପରେ ଆସୁଛି, ପରେ ଆସୁଛି କହିକି ପଳେଇବେ। କହିବାର ଅର୍ଥ ହଉଛି ବନ୍ଧୁ, ଯେତେବେଳେ ଆପଣ ସଠିକ ଶରଣାଗତି ଭାବରେ ଗୁରୁ ଭକ୍ତି ରଖି ଜ୍ଞାନ ଗୁଡ଼ିକ ଶିଖିବେ, ତାକୁ ଶାସ୍ତ୍ର ଭାଷାରେ କୁହନ୍ତି ତପସ୍ୟା। ଆଉ ଯୋଉମାନେ ତପସ୍ୟା କରିଛନ୍ତି ସେମାନେ ଏଇ ଟାଇପରେ ଗୀତରେ ବଜେଇ ଦେବେ। ଯୋଉ ଟାଇପରେ ପଇସା ହେଲେ ଜିନିଷକୁ କିଣିଲେ ତାକୁ କଞ୍ଜୁସ କରନ୍ତି ନାହିଁ। ଏ 5 ଟଙ୍କା କମ ନେଲେ ହୁଅନ୍ତାନି, ଯେ ପଇସା ଥିଲେ ଏଗୁଡାକ କେହି କୁହନ୍ତି ନାହିଁ, ପଇସା ନଥିଲେ ଏଗୁଡ଼ିକ କୁହନ୍ତି। ଆଶା କରିବି ଆପଣ ବୁଝିପାରୁଥିବେ। ହଁ, ତାହେଲେ ବନ୍ଧୁ ଏଇ ଥିଲା ଆଜିକାର ପାଠ। ଆଉ ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଶ୍ରୀଖୋଳ ପାଠ ମୋ ପାଖରୁ ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଇଏ ହ୍ୱାଟ୍ସଆପ୍ ନମ୍ବର, ଲେଖିକି ଜଣେଇବେ, ନହେଲେ କଲ୍ କରିକି ଜଣେଇ ପାରନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବହୁ ଧୈର୍ଯ୍ୟପୂର୍ବକ ଏ ଦାସର କଥା ଶୁଣିଲେ, ଆଉ ପରେ କମେଣ୍ଟରେ ଆପଣ ଯାହା ଇଚ୍ଛା ତା ଲେଖିପାରନ୍ତି। ଭଗବାନ ଆପଣଙ୍କୁ ସ୍ୱତନ୍ତ୍ର ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।